ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଝୁମ୍ପୁରା ବ୍ଲକ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ଅପରାହ୍ନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ସ୍ଥାନୀୟ ବିଡିଓ ହୃଦାନନ୍ଦ ଅଢ଼ା ଅଧ୍ୟକ୍ଷତା କରିଥିବା ବେଳେ ସ୍ଥାନୀୟ ତହସିଲଦାର ରୋହିତ ବାଗ, ବ୍ଲକ ଅଧ୍ୟକ୍ଷା ମାଳତୀ ନାୟକ, ଏବିଓ ଜୟନ୍ତୀ ମଲ୍ଲିକ, ଅବସରପ୍ରାପ୍ତ ଏବିଓ ବିଜୟାନନ୍ଦ ବେହେରା, ଜିପିଓ ମାନସ ରଞ୍ଜନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ବ୍ୟତୀତ ସ୍ୱାଧୀନତା ଦିବସ ପାଳନ କମିଟି ସଦସ୍ୟ ରଞ୍ଜନ କୁମାର ବେହେରା, ରାଧା ଗୋବିନ୍ଦ ପଟ୍ଟନାୟକ, ପରେଶନାଥ ପ୍ରଧାନ, କୁଞ୍ଜବିହାରୀ ନାୟକଙ୍କ ସମେତ ଝୁମ୍ପୁରା ସରପଞ୍ଚ ରେବତୀ ବିରୁଆ, ନହବିଡ଼ା ସରପଞ୍ଚ ମନ୍ମଥ ବିଳାସ ତିଓ, ଗୁମୁରା ସରପଞ୍ଚ ତପନ କୁମାର ନାୟକ, ବଡ଼ ଡୁମୁରିଆ ସରପଞ୍ଚ ରୁଦ୍ରନାରାୟଣ ନାୟକ, ଖୁଣ୍ଟାପଡ଼ା ସରପଞ୍ଚ ରସିକଲାଲ ନାୟକ, ମଲଦା ସରପଞ୍ଚ ଦିବାକର ନାୟକ, ଉଖୁଣ୍ଡା ସରପଞ୍ଚ ମେଘମାଳତୀ ଦେହୁରୀ, ବାଲିବନ୍ଧ ସମିତି ସଭ୍ୟ ମହେନ୍ଦ୍ର ପଟ୍ଟନାୟକ ଏବଂ ବିଭାଗର ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଖେଳ ଶିକ୍ଷକ, ଶିକ୍ଷୟିତ୍ରୀ, ବିଭିନ୍ନ ବିଭାଗର ଅଧିକାରୀ ତଥା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ବିଭିନ୍ନ ଯୁବକ ସଂଘର ସଦସ୍ୟ, ଝୁମ୍ପୁରା ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ତେବେ ସ୍ୱାଧୀନତା ଦିବସ ଅବସରରେ ସକାଳ 8ଟା 45 ମିନିଟରେ ଜାତୀୟ ପତାକା ଉତ୍ତୋଳନ କରାଯିବା ନେଇ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ବ୍ୟତୀତ ଦୁଇଟି ବର୍ଗରେ ପ୍ୟାରେଡ୍ ପ୍ରତିଯୋଗିତା, ତିନୋଟି ବ୍ଲକରେ ବ୍ଲକ ସ୍ତରୀୟ ବକ୍ତୃତା ଏବଂ ସଙ୍ଗୀତ ଏବଂ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।